ନବୀନଙ୍କ ହାତ ମୁଠାରୁ ଖସିଲେ ବିଜେଡି କର୍ମୀ। ବିଧାୟକ ବାବୁ ସିଂଙ୍କ ପ୍ଲାନରେ ବିଜେପିରେ ମିଶିଲେ ବିଜେଡି କର୍ମୀ। ପଦ୍ମ ଧରିଲେ ବିଜେଡିର ଏକାଧିକ ସରପଞ୍ଚ, ସମିତି ସଭ୍ୟା। ଦୁର୍ବଳ ହେଉଛି ବିଜେଡି, କାୟା ମେଲାଉଛି ପଦ୍ମ ପାଖୁଡ଼ା। ଦିନୁ ଦିନ ଦୁର୍ବଳ ହେଉଛି ବିଜେଡି। ପରାଜୟ ପରେ ଧସେଇ ଯାଇଛି ଶଙ୍ଖଗଡ଼। ନବୀନଙ୍କ ଉପରେ ଭରସା ତୁଟାଇ ପଦ୍ମ ଗାଡ଼ିଆକୁ ଲମ୍ଫ ପ୍ରଦାନ କରୁଛନ୍ତି ବିଜେଡି କର୍ମୀ, ଯାହାକୁ ନେଇ ଚିନ୍ତିତ ମୁଖିଆ। ଆଜ୍ଞା ହଁ, ମୋହନ ସରକାର ଆସିବା ପରେ ରାଜ୍ୟରେ କାୟା ମେଲାଉଛି ପଦ୍ମ ପାଖୁଡ଼ା, ଆଉ ତାହାକୁ ଖୋରାକ ଯୋଗାଇଛନ୍ତି ବିଧାୟକ ବାବୁ ସିଂ। ପ୍ରତିଦିନ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଉଛି। ବିଜେପି ସରକାର ଉପରେ ଏକାମ୍ରବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଉପରୁ ଆସ୍ଥା ହରାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କ୍ଷୀରୋଦ କୁମାର ପ୍ରଧାନ, ଧଉଳି ପଞ୍ଚାୟତର ସରପଞ୍ଚ ଚନ୍ଦନ ମଲ୍ଲିକ, ବାସୁଆଘାଇ ପଞ୍ଚାୟତର ନାୟବ ସରପଞ୍ଚ ଗାୟତ୍ରୀ ବରାଳ, ସମିତି ସଭ୍ୟା ରୀଲା ଭଞ୍ଜ, ୱାର୍ଡ ମେମ୍ବର ପ୍ରଦୀପ୍ତ ସ୍ୱାଇଁ, ଶରତ ଭୋଇ ଓ ବନ୍ଦନା ସାମନ୍ତରାୟ ବିଜେଡି ତ୍ୟାଗ କରି ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଆନୁଷ୍ଠାନିକ ଭାବେ ପଦ୍ମରେ ସାମିଲ ହୋଇଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଧାୟକ ଶ୍ରୀ ସିଂ ସମସ୍ତ ନୂତନ ସଦସ୍ୟଙ୍କୁ ଟୋପି ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଛନ୍ତି। ଏ ଅବସରରେ ବିଧାୟକ ସିଂ କହିଛନ୍ତି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହେବା ପରେ ଏକାମ୍ର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦିଆଯାଉଛି। ବିଜେପି ସରକାରରେ ଏକାମ୍ରର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସମସ୍ତ ବାଧାବିଘ୍ନ ଦୂର କରାଯିବା ସହ ନୂତନ ପ୍ରକଳ୍ପ ନିର୍ମାଣ କରାଯିବା, ନିର୍ବାଚନ ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଅତୀତରେ ବିଜେଡି ସରକାର ଅମଳରେ ରାଜନୈତିକ ଇଚ୍ଛା ଓ ଆନ୍ତରିକତାର ଅଭାବ କାରଣରୁ କେନ୍ଦ୍ରୀୟ ପ୍ରକଳ୍ପଗୁଡ଼ିକୁ ବାସ୍ତବ ରୂପ ମିଳିପାରୁନଥିଲା ଓ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିକାଶ ବାଧାପ୍ରାପ୍ତ ହେଉଥିଲା। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଗ୍ରାମୀଣ ମଣ୍ଡଳ ସଭାପତି ସୂର୍ଯ୍ୟକାନ୍ତ ସାହୁ, କବିରାଜ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ତେବେ ବିଜେଡି କର୍ମୀଙ୍କ ପଦ୍ମ ଧରିବା ଦେଖି ରାଜ୍ୟରେ ନବୀନଙ୍କ ଶକ୍ତି ଦୁର୍ବଳ ହେଉଛି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।